ଗାଁ ନିକଟ କେନାଲରେ ଭାସୁଛି ଜଣେ ଅଜଣା ଯୁବକଙ୍କ ମୃତଦେହ। ସେ କିଏ, କିପରି ଭାବରେ ଯୁବକ ଜଣଙ୍କର ମୃତଦେହ ଏଠାକୁ ଆସିଲା ତାହା ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରୁ ମନିପର୍ସ, ଆଧାର କାର୍ଡକୁ ପୋଲିସ ଜବତ କରିଛି। ବାରଙ୍ଗ ଥାନା ଗୁଡ଼ିସାହି ଫାଣ୍ଡି ଅଧୀନ ରତାଗଡ଼ା ଗ୍ରାମ ପୁରୀ ମୁଖ୍ୟ କେନାଲ ନିକଟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଯୁବକ ଜଣକ ଟ୍ରେନ୍ରୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଗୁଡ଼ିସାହି ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଯୁବକଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ମନିପର୍ସ, ଆଧାର କାର୍ଡ ଓ ଢେଙ୍କାନାଳରୁ ଭୁବନେଶ୍ୱର ଯିବା ପାଇଁ ଏକ ରେଳ ଟିକେଟ୍ ବାରଙ୍ଗ ପୋଲିସ ଜବତ କରିଥିବା ବେଳେ ଯୁବକ ଜଣକ ଢେଙ୍କାନାଳ ସଦର ଥାନା ନରଣପୁର ଗ୍ରାମର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି ତାହା ଏଯାଏଁ ଜଣାପଡ଼ି ନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.